ଯେଉଁ ଭାଇମାନେ ତାମିଲନାଡ଼ୁରେ ରହୁଛନ୍ତି, ସେଇ ଭାଇମାନଙ୍କ ପାଇଁ ଖାସ୍ କରି ଏହି ଭିଡ଼ିଓ ମୁଁ ପକାଉଛି, ନିହାତି ଭାବରେ ଦେଖନ୍ତୁ। ଆଜିର ଏହି ଭିଡ଼ିଓରେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଆମେ ନିହାତି ଭାବରେ ଜାଣିବା। ତାମିଲ ଭାଷାରେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ କ'ଣ କୁହାଯାଏ ତାହା ଆଜି ଜାଣିବା ବା ଶିଖିବା। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଆରମ୍ଭ କରିବା।
ମୁଣ୍ଡ। ମୁଣ୍ଡକୁ ତାମିଲରେ କ'ଣ କୁହାଯାଏ? ତାଲେଇ। ତାଲେଇ ଅର୍ଥ ମୁଣ୍ଡ। ନାକ। ନାକକୁ ତାମିଲ ଭାଷାରେ କ'ଣ କୁହାଯାଏ? ମୁକୁ। ମୁକୁ ଅର୍ଥ ନାକ। କାନ। କାନକୁ ତାମିଲ ଭାଷାରେ କ'ଣ କୁହାଯାଏ? କାତୁକଲ। କାତୁକଲ ଅର୍ଥ କାନ। ପାଟି। ପାଟିକୁ ତାମିଲ ଭାଷାରେ କ'ଣ କୁହାଯାଏ? ବାଏ। ବାଏ ଅର୍ଥ ପାଟି। ଆଖି। ଆଖିକୁ ତାମିଲ ଭାଷାରେ କ'ଣ କୁହାଯାଏ? କାନ। କାନ। କାନ ଅର୍ଥ ଆଖି। ପେଟ। ପେଟକୁ ତାମିଲ ଭାଷାରେ କ'ଣ କୁହାଯାଏ? ତପ। ତପ ଅର୍ଥ ପେଟ। ହାତ। ହାତକୁ ତାମିଲ ଭାଷାରେ କ'ଣ କୁହାଯାଏ? କାଇ। କାଇ ଅର୍ଥ ହାତ। ଗୋଡ଼କୁ ତାମିଲ ଭାଷାରେ କ'ଣ କୁହାଯାଏ? କାଲ। କାଲ। କାଲ ଅର୍ଥ ଗୋଡ଼। ଦେହ। ଦେହକୁ ତାମିଲରେ କ'ଣ କୁହାଯାଏ? ଓଡ଼ମ। ଓଡ଼ମ। ଓଡ଼ମ ଅର୍ଥ ହେଲା ଦେହ। ମୁଣ୍ଡରେ ଥିବା ବାଳ ବା ଚୁଟିକୁ, ବାଳକୁ କୁହାଯାଏ ତାମିଲ ଭାଷାରେ ମୁଡ଼ି। ମୁଡ଼ି ଅର୍ଥ ବାଳ।
ଯଦି ହାତ ଲେଖା କାଗଜଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ବା ସବସ୍କ୍ରାଇବ୍ କରନ୍ତୁ। ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଯେକୌଣସି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ। ହଁ ସାଙ୍ଗମାନେ, ଯଦି ବୁଝିବା କିଛି ଅସୁବିଧା ହେଉଛି, କମେଣ୍ଟ ବାକ୍ସରେ ନିଶ୍ଚୟ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବି। ଧନ୍ୟବାଦ, ରହୁଛି।